Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କ୍ଲାସ୍ ନେଇକି ଆସିଛି, ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ। ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଆପଣ ଯଦି ଏଯାଏଁ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୋତେ ମୋଟିଭେଟ୍ ଲାଗିବ ଆଉ ନୂଆ ନୂଆ କ୍ଲାସ୍ ଆଣିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଓଡ଼ିଶାରେ ଆଗକୁ ବହୁତ ବଡ଼ ଭେକେନ୍ସି ଆସିବାକୁ ଯାଉଛି। ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି ଜାରି ରଖନ୍ତୁ, କାହିଁକିନା ଆଗକୁ ଗୋଟିଏ ବି ପୋଷ୍ଟ ଆପଣମାନେ ଦେଖିବାକୁ ପାଇପାରିବେ ନାହିଁ। ଏଇଟା ହେଉଛି ଆପଣଙ୍କର ସୁବର୍ଣ୍ଣ ସୁଯୋଗ, ଶେଷ ସୁଯୋଗ। ଏବେଠୁ ହିଁ ଜାରି ରଖନ୍ତୁ ପଢ଼ାପଢ଼ି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍ଟି। ଆଜି ଆମେ ପଢ଼ିବା ସାଙ୍ଗମାନେ, ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ନିହାତି ଭାବରେ ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ ଦୁଇ ତିନିଟି କ୍ୱେଶ୍ଚନ୍ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଅକ୍ଳାନ୍ତର ତାର ବିପରୀତ ଶବ୍ଦ ହେଉଛି କ୍ଳାନ୍ତ। ଅକ୍ଷତର ତାର ବିପରୀତ ଶବ୍ଦ ହେଉଛି କ୍ଷତ। ଅଖାଦ୍ୟର ତାର ବିପରୀତ ଶବ୍ଦ ହେଉଛି ଖାଦ୍ୟ। ଅଗ୍ର ତାର ବିପରୀତ ଶବ୍ଦ ହେଉଛି ପଶ୍ଚାତ। ଅଗ୍ରଜ ବା ବଡ଼ ଭାଇ, ତାର ବିପରୀତ ଶବ୍ଦ ହେଉଛି ଅନୁଜ ବା ସାନ ଭାଇ ମଧ୍ୟ କୁହାଯାଏ। ଅତୀତର ତାର ବିପରୀତ ଶବ୍ଦ ହେଉଛି ଭବିଷ୍ୟତ। ଅର୍ଥ ତାର ବିପରୀତ ଶବ୍ଦ ହେଉଛି ଅନର୍ଥ। ଅଧମର୍ଣ୍ଣ ବା ଋଣଗ୍ରହୀତା, ତାର ବିପରୀତ ଶବ୍ଦ ହେଉଛି ଉତ୍ତମର୍ଣ୍ଣ ବା ଋଣଦାତା। ଅକୃତଜ୍ଞ ତାର ବିପରୀତ ଶବ୍ଦ ହେଉଛି କୃତଜ୍ଞ। ଅକ୍ଷମ ତା ବିପରୀତ ଶବ୍ଦ ହେଉଛି କ୍ଷମ। ଅଗ ତା ବିପରୀତ ଶବ୍ଦ ହେଉଛି ମୂଳ। ଅଗ୍ରଗାମୀ ତାର ବିପରୀତ ଶବ୍ଦ ହେଉଛି ଅନୁଗାମୀ, ପଶ୍ଚାତଗାମୀ। ଅଜ୍ଞ ତା ବିପରୀତ ଶବ୍ଦ ହେଉଛି ବିଜ୍ଞ। ଅଧମ ତାର ବିପରୀତ ଶବ୍ଦ ହେଉଛି ଉତ୍ତମ। ଅଧିକ ତାର ବିପରୀତ ଶବ୍ଦ ହେଉଛି ଅନଧିକ ବା ଊଣା, ଅଳ୍ପ ମଧ୍ୟ କୁହାଯାଏ। ଅଧ ତାର ବିପରୀତ ଶବ୍ଦ ହେଉଛି ଉର୍ଦ୍ଧ୍ୱ। ଅନନ୍ତ ତା ବିପରୀତ ଶବ୍ଦ ହେଉଛି ଶାନ୍ତ। ଅନୁଗ୍ରହ ତା ବିପରୀତ ଶବ୍ଦ ହେଉଛି ନିଗ୍ରହ। ଅନୁରାଗ ତା ବିପରୀତ ଶବ୍ଦ ହେଉଛି ବିରାଗ। ଉଦ୍ଭାବନର ତା ବିପରୀତ ଶବ୍ଦ ହେଉଛି ଆବିଷ୍କାର। ଉଚ୍ଛୃଙ୍ଖଳ ତା ବିପରୀତ ଶବ୍ଦ ହେଉଛି ଶୃଙ୍ଖଳା। ଇଚ୍ଛାର ତା ବିପରୀତ ଶବ୍ଦ ହେଉଛି ଅନିଚ୍ଛା। ଇହକାଳ ପରକାଳ। ଈଷତ୍ ତା ବିପରୀତ ଶବ୍ଦ ହେଉଛି ପ୍ରଭୂତ। ଇଷ୍ଟ, ଇଷ୍ଟର ଅନିଷ୍ଟ। ଉତ୍କର୍ଷ, ଉତ୍କର୍ଷର ବିପରୀତ ହେଉଛି ଅପକର୍ଷ। ଉଚିତ ତା ବିପରୀତ ଶବ୍ଦ ହେଉଛି ଅନୁଚିତ। ଉଚ୍ଚାରଣ ତା ବିପରୀତ ଶବ୍ଦ ହେଉଛି ଅନୁଚ୍ଚାରଣ। ଉଠାଣି ତା ବିପରୀତ ଶବ୍ଦ ହେଉଛି ଗଡ଼ାଣି। ଉଢ଼ ତା ବିପରୀତ ଶବ୍ଦ ହେଉଛି ଅନୂଢ଼। ଉତ୍ଥାନ ତାର ବିପରୀତ ଶବ୍ଦ ହେଉଛି ପତନ। ଉତ୍ତରର ବିପରୀତ ଶବ୍ଦ ହେଉଛି ଦକ୍ଷିଣ ବା ପ୍ରଶ୍ନ। ଉଦୟ, ଉଦୟର ବିପରୀତ ଶବ୍ଦ ହେଉଛି ଅସ୍ତ। ଉଦ୍ଘାଟନ ତା ବିପରୀତ ଶବ୍ଦ ହେଉଛି ଉଦଯାପନ। ଉନ୍ନତି ତା ବିପରୀତ ଶବ୍ଦ ହେଉଛି ଅବନତି। ଉପଚୟ ତା ବିପରୀତ ଶବ୍ଦ ହେଉଛି ଅପଚୟ। ଆଲୋକର ବିପରୀତ ଶବ୍ଦ ହେଉଛି ଅନ୍ଧାର। ଆଶୀର୍ବାଦ, ଆଶୀର୍ବାଦର ବିପରୀତ ଶବ୍ଦ ହେଉଛି ଅଭିଶାପ। ଆସ୍ତିକର ବିପରୀତ ଶବ୍ଦ ହେଉଛି ନାସ୍ତିକ। ଆହୁତ ବିପରୀତ ଶବ୍ଦ ହେଉଛି ଅନାହୁତ। ଇହ ତାର ବିପରୀତ ଶବ୍ଦ ହେଉଛି ପର। ଇହଲୋକ ବିପରୀତ ଶବ୍ଦ ହେଉଛି ପରଲୋକ। ଇଷ୍ଟ, ଇଷ୍ଟର ବିପରୀତ ଶବ୍ଦ ହେଉଛି ଅନିଷ୍ଟ। ଈଶ୍ୱର ତାର ବିପରୀତ ଶବ୍ଦ ହେଉଛି ନିରୀଶ୍ୱର ବା ଅନୀଶ୍ୱର ମଧ୍ୟ କୁହାଯାଏ। ଉକ୍ତ, ଉକ୍ତର ବିପରୀତ ଶବ୍ଦ ହେଉଛି ଅନୁକ୍ତ। ଉତ୍କୃଷ୍ଟ ତାର ବିପରୀତ ଶବ୍ଦ ହେଉଛି ନିକୃଷ୍ଟ। ଉଚ୍ଚର ବିପରୀତ ଶବ୍ଦ ହେଉଛି ଅନୁଟ। ଉଛୁର, ଉଛୁରର ବିପରୀତ ଶବ୍ଦ ହେଉଛି ସହଳ।
ଉଠିବା, ଉଠିବାର ବିପରୀତ ଶବ୍ଦ ହେଉଛି ପଡ଼ିବା ବା ବୁଡ଼ିବା। ଉତ୍ତମ, ଉତ୍ତମର ବିପରୀତ ଶବ୍ଦ ହେଉଛି ଅଧମ। ଉତ୍ତଳର ବିପରୀତ ଶବ୍ଦ ହେଉଛି ଅବତଳ। ଉଦାରର ବିପରୀତ ଶବ୍ଦ ହେଉଛି ଅନୁଦାର। ଉଦ୍ଧତ, ତାର ବିପରୀତ ଶବ୍ଦ ହେଉଛି ବିନୀତ। ଉପକାର, ଉପକାର ବିପରୀତ ଶବ୍ଦ ହେଉଛି ଅପକାର। ଆନନ୍ଦ, ତା ବିପରୀତ ଶବ୍ଦ ହେଉଛି ନିରାନନ୍ଦ ବା ଦୁଃଖ। ଆନନ୍ଦିତ, ତା ବିପରୀତ ଶବ୍ଦ ହେଉଛି ଦୁଃଖିତ। ଆପଦ, ତା ବିପରୀତ ଶବ୍ଦ ହେଉଛି ବିପଦ ବା ନିରାପଦ। ଆବଶ୍ୟକ, ତା ବିପରୀତ ଶବ୍ଦ ହେଉଛି ଅନାବଶ୍ୟକ। ଆବିର୍ଭାବ, ତା ବିପରୀତ ଶବ୍ଦ ହେଉଛି ତିରୋଭାବ। ଆବୃତ, ତା ବିପରୀତ ଶବ୍ଦ ହେଉଛି ଅନାବୃତ। ଆମଦାନୀ, ତା ବିପରୀତ ଶବ୍ଦ ହେଉଛି ରପ୍ତାନି। ଆୟ, ତା ବିପରୀତ ଶବ୍ଦ ହେଉଛି ବ୍ୟୟ। ଆରମ୍ଭ, ତା ବିପରୀତ ଶବ୍ଦ ହେଉଛି ଶେଷ। ଆଦ୍ୟ, ତା ବିପରୀତ ଶବ୍ଦ ହେଉଛି ପ୍ରାନ୍ତ। ଆଲୁଅ, ତା ବିପରୀତ ଶବ୍ଦ ହେଉଛି ଅନ୍ଧାର। ଆଶା, ତା ବିପରୀତ ଶବ୍ଦ ହେଉଛି ନିରାଶା ବା ନୈରାଶ୍ୟ। ଆଶ୍ରୟ, ତା ବିପରୀତ ଶବ୍ଦ ହେଉଛି ନିରାଶ୍ରୟ। ଆହାର, ତା ବିପରୀତ ଶବ୍ଦ ହେଉଛି ନିରାହାର। ଆରୋହଣ, ତା ବିପରୀତ ଶବ୍ଦ ହେଉଛି ଅବରୋହଣ, ଅବତରଣ। ଆଲୋକ, ତା ବିପରୀତ ଶବ୍ଦ ହେଉଛି ଅନ୍ଧାର। ଦେଖନ୍ତୁ ସାଙ୍ଗମାନେ, ଉପଚୟର ବିପରୀତ ଶବ୍ଦ ହେଉଛି ଅପଚୟ। ଉପମାର ବିପରୀତ ଶବ୍ଦ ହେଉଛି ଅନୁପମା। ଉପସ୍ଥିତ, ଉପସ୍ଥିତିର ବିପରୀତ ଶବ୍ଦ ହେଉଛି ଅନୁପସ୍ଥିତ। ଉପେକ୍ଷା, ଉପେକ୍ଷାର ବିପରୀତ ଶବ୍ଦ ହେଉଛି ଅପେକ୍ଷା। ଉଭା, ଉଭାର ବିପରୀତ ଶବ୍ଦ ହେଉଛି ପତା। ଉଲ୍ଲିଖିତ, ତାର ବିପରୀତ ଶବ୍ଦ ହେଉଛି ନିମ୍ନଲିଖିତ। ଉଷା ବା ପ୍ରତ୍ୟୁଷ, ତା ବିପରୀତ ଶବ୍ଦ ହେଉଛି ଦଶା ବା ପ୍ରଦୋଷ। ଗୁହ୍ୟର ବିପରୀତ ଶବ୍ଦ ହେଉଛି ବ୍ୟକ୍ତ ବା ପ୍ରକାଶ। ଊଣା, ତା ବିପରୀତ ଶବ୍ଦ ହେଉଛି ଅଧିକ। ଋଜୁ, ଋଜୁର ବିପରୀତ ଶବ୍ଦ ହେଉଛି କୁଟିଳ। ଋତ ବା ସତ୍ୟ କୁହାଯାଏ ସେଇଟାକୁ, ତା ବିପରୀତ ଶବ୍ଦ ହେଉଛି ଅନୃତ। ରୁଦ୍ଧ, ରୁଦ୍ଧର ବିପରୀତ ଶବ୍ଦ ହେଉଛି ମୁକ୍ତ। ଏକତ୍ର, ଏକତ୍ରର ବିପରୀତ ଶବ୍ଦ ହେଉଛି ବିକ୍ଷିପ୍ତ। ଏକାନ, ତା ବିପରୀତ ଶବ୍ଦ ହେଉଛି ପୃଥକାନ। ଏମନ୍ତ, ତା ବିପରୀତ ଶବ୍ଦ ହେଉଛି ତେମନ୍ତ। ଐକ୍ୟ, ଐକ୍ୟର ବିପରୀତ ଶବ୍ଦ ହେଉଛି ଅନୈକ୍ୟ। ଐହିକ, ତା ବିପରୀତ ଶବ୍ଦ ହେଉଛି ପାରତ୍ରିକ। ଏକର ବିପରୀତ ଶବ୍ଦ ହେଉଛି ଅନେକ। ଏକଦାର ବିପରୀତ ଶବ୍ଦ ହେଉଛି ସର୍ବଦା। ଦେଖନ୍ତୁ ସାଙ୍ଗମାନେ, ଅଯଥାର ବିପରୀତ ଶବ୍ଦ ହେଉଛି ଯଥା। ଅଳସ, ଅଳସର ବିପରୀତ ଶବ୍ଦ ହେଉଛି କର୍ମଠ। ଅଳ୍ପାୟୁର ବିପରୀତ ଶବ୍ଦ ହେଉଛି ଦୀର୍ଘାୟୁ। ଅସଲର ବିପରୀତ ଶବ୍ଦ ହେଉଛି ନକଲ। ଅସୀମର ବିପରୀତ ଶବ୍ଦ ହେଉଛି ସସୀମ। ଆକର୍ଷଣର ବିପରୀତ ଶବ୍ଦ ହେଉଛି ବିକର୍ଷଣ। ଆକୁଞ୍ଚନ, ତା ବିପରୀତ ଶବ୍ଦ ହେଉଛି ପ୍ରସାରଣ। ଆଗମନ, ଆଗମନର ବିପରୀତ ଶବ୍ଦ ହେଉଛି ପ୍ରତ୍ୟାଗମନ ବା ଗମନ ବା ନିର୍ଗମନ ମଧ୍ୟ କୁହାଯାଏ। ଆଦାନ, ଆଦାନର ବିପରୀତ ଶବ୍ଦ ହେଉଛି ପ୍ରଦାନ। ଆଦ୍ୟ, ଆଦ୍ୟର ବିପରୀତ ଶବ୍ଦ ହେଉଛି ପ୍ରାନ୍ତ। ଆନନ୍ଦ, ଆନନ୍ଦର ବିପରୀତ ଶବ୍ଦ ହେଉଛି ବିଷାଦ ବା ନିରାନନ୍ଦ। ଆପଣାର ବିପରୀତ ଶବ୍ଦ ହେଉଛି ପର। ଆବରଣ, ଆବରଣର ବିପରୀତ ଶବ୍ଦ ହେଉଛି ନିରାବରଣ। ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ। ଆବିଳ ବା ମଇଳା, ତା ବିପରୀତ ଶବ୍ଦ ହେଉଛି ଅନାବିଳ ବା ସ୍ୱଚ୍ଛ। ଆମିଷର ବିପରୀତ ଶବ୍ଦ ହେଉଛି ନିରାମିଷ। ଆଇନର ବିପରୀତ ଶବ୍ଦ ହେଉଛି ବେଆଇନ। ଆକାଶର ବିପରୀତ ଶବ୍ଦ ହେଉଛି ପାତାଳ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ସାଙ୍ଗମାନେ। Thank you.